ଚଳିତ ବର୍ଷ ଆମର ମାଲ୍ୟବନ୍ତ 2025-24ରେ ହେବା ହେଉଛି। ସେଇଥିରେ ଆମର ମେନ୍ ଇଭେଣ୍ଟ, ଗୋଟେ ମେନ୍ ଇଭେଣ୍ଟ ଥିଲା ଆମର ବୋଟ୍ ରେସ୍। ସେଇଟା ଆମର ସତୀଗୁଡ଼ା ଭେନ୍ୟୁରେ କରାହେଇଛି। ଏଥିରେ ସବୁ ମାଲକାନଗିରି ଜିଲ୍ଲାରୁ ବହୁତ ଫିସରମ୍ୟାନ୍ ସମସ୍ତ ଆସିଥିଲେ ଆଉ 12ଟା ଗ୍ରୁପ୍ ବି ହେଇଥିଲା। 12ଟା ଟିମ୍ରେ ଆମର ସରସିମାଲ ଟିମ୍ ଆଉ ସିନ୍ଦ୍ରିମାଲ ଟିମ୍ ଆଉ ଚମ୍ପାକାରୀ ଟିମ୍ ଏ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଆସିଛନ୍ତି। ଆଉ ଇଏ ବୋଟ୍ ରେସ୍ ଆମର ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଆଇଡେଣ୍ଟିଟି ହେଉଛି ଆଉ ଏଇଟାକୁ ଆମେ ଆହୁରି ବଡ଼ ସ୍କେଲ୍ରେ କରିବା ପାଇଁ District Administration and Forest Department ତରଫରୁ ସବୁ ଷ୍ଟେପ୍ସ ନିଆଯାଉଛି। ଆଣ୍ଡ ଏମାନେ କିଏ ଜିତିଛନ୍ତି, ତାଙ୍କୁ ମାଲ୍ୟବନ୍ତ ମେନ୍ ଷ୍ଟେଜ୍ରେ ଚିଫ୍ ଗେଷ୍ଟ ହାତରେ ତାଙ୍କର ଟ୍ରଫି ଆଉ କ୍ୟାଶ୍ ପ୍ରାଇଜ୍ଟା ଦିଆଯିବ। Thank you.
ବାହାର ଜିଲ୍ଲାରୁ କ'ଣ ଆସିବାର ଥିଲା କି?
ନାଇଁ, ଏବେ ଏ ବର୍ଷ ଆମର ମାଲକାନଗିରି ଜିଲ୍ଲାରୁ ହେଇଛନ୍ତି।
2025କୁ କେନ୍ଦ୍ର କରିକି ଆଜି ବୋଟ୍ ରେସ୍ ହେଇଛି ସତୀଗୁଡ଼ା ଡ୍ୟାମ୍ରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏତେ ସୁନ୍ଦର ସେଟିଂ, ସତୀଗୁଡ଼ା ଡ୍ୟାମ୍ର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେ ଭିତରେ ବହୁତ ଲୋକ ଅଧିକ ମାତ୍ରାରେ ଏଠି ଯୋଗ ଦେଇଛନ୍ତି, ଉପଭୋଗ କରିଛନ୍ତି। ସାରା ଜିଲ୍ଲାର ପ୍ରଥମ ଥର ପାଇଁ ସାରା ଜିଲ୍ଲାର ମତ୍ସ୍ୟଜୀବୀମାନେ ପାର୍ଟିସିପେଟ୍ କରିଛନ୍ତି। ସେ କାଲିମେଳାରୁ ଆସିଛନ୍ତି, ସେ ଚିତ୍ରକୋଣ୍ଡା ମଧ୍ୟରୁ ଆସିଛନ୍ତି ଏବଂ 12ଟା ଟିମ୍ରେ 48 ଜଣ ପାର୍ଟିସିପେଟ୍ କରିଛନ୍ତି। ଖୁବ୍ କମ୍ପିଟେଟିଭ୍ ରେସ୍ ହେଇଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଆମେ ଏହାକୁ ଆଉ ଟିକେ ବଡ଼ ଆକାରରେ କରିପାରିବୁ, ସୁନ୍ଦର ଆକାରରେ କରିପାରିବୁ। ଜିଲ୍ଲାବାସୀମାନେ ଯେଉଁ ଉତ୍ସାହ ଦେଖିଛନ୍ତି, ତାକୁ ଦେଖିକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆର ବର୍ଷ ବୋଟ୍ ରେସ୍ଟାକୁ ଷ୍ଟେଟ୍ ଲେଭେଲରେ ବି ନେବାକୁ ଚେଷ୍ଟା କରିବୁ।